ହୋଲି ଗୋଟେ ଏମିତି ପର୍ବ ଯେଉଁଥିରେ କି ବିଭିନ୍ନ ପ୍ରକାର ମିଠା ସହିତ ପିଠା ମଧ୍ୟ ବନାଯାଇଥାଏ। ଆଉ ଯଦି ଆପଣମାନେ ଦୁଇଟି ଯାକ ବନାଇବା ପାଇଁ ଚାହୁଁଛନ୍ତି କିନ୍ତୁ ସମୟ ସାମଗ୍ରୀ ଅଭାବରୁ ବନେଇ ପାରୁନାହାନ୍ତି, ତାହେଲେ ଏଇ ଗୋଟିଏ ରେସିପି ବନାନ୍ତୁ, ଯାହାକି ଆପଣମାନଙ୍କୁ ପିଠା ଓ ମିଠା ଦୁଇଟି ଯାକର ସ୍ୱାଦ ଦେବ। ବହୁତ ହି ସହଜରେ କମ୍ ସମୟରେ ଆପଣମାନେ ଏହାକୁ ବନେଇ ପାରିବେ ଆଉ ଏହାର ଟେଷ୍ଟ ଏତେ ବଢ଼ିଆ ଲାଗିବ, ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ରେସିପିକୁ ଏଣ୍ଡ ଯାଏଁ ଦେଖନ୍ତୁ। ଆଶା କରୁଛି ରେସିପି ଭଲ ଲାଗିବ ନିଶ୍ଚୟ। ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଗ୍ୟାସ୍ ଅନ୍ କରିକି ସେଥିରେ କିଛି ଡ୍ରାଏ ଫ୍ରୁଟ୍ ଦେଇକି ଭାଜିବା। ପ୍ରଥମେ ମୁଁ ନେଇଛି 50 ଗ୍ରାମର କାଜୁ, 50 ଗ୍ରାମର ଆଲମଣ୍ଡ, 50 ଗ୍ରାମର ଚିନାବାଦାମ। ଏସବୁ ଦେଇକି ଆମେ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଆମର ଚିନାବାଦାମ ଆଉ ଆଲମଣ୍ଡର ଚୋପା ହାଲକା ଟିକେ ଟିକେ ଫାଟିଯିବ, ତା ସହିତ କାଜୁ ହାଲକା ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଡ୍ରାଏ ଫ୍ରୁଟ୍ ତକ ଭାଜିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ଆମର ଭାଜି ହେଇଗଲାଣି। ତାକୁ କାଢ଼ିକି ହାଲକା ଟିକେ ଥଣ୍ଡା କରିନେବି। ଏଇଠି ହାଲକା ଟିକେ ଥଣ୍ଡା ହେଲା ପରେ ଆକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଆଡ଼୍ କରିନେବା। ସେଥିରେ ଆଡ଼୍ କରିନେବା ପାଖାପାଖି 1.5 ଟେବୁଲ୍ ସ୍ପୁନ୍ ଚିନି। ତା ସହିତ ଏଇଠି ମୁଁ ଆଡ଼୍ କରିନେଉଛି 2ଟି ଗୁଜୁରାତି। ଏସବୁ ଦେଇକି କଭର୍ ବନ୍ଦ କରିକି ଆକୁ ଆମେ ଚିକ୍କଣ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ଏହାକୁ ଚିକ୍କଣ କରିକି ଗ୍ରାଇଣ୍ଡ କରିନେଇଛି। ଆପଣମାନେ ଏହାକୁ ଟିକେ ବି ଖଦଡ଼ିଆ ରଖିବେନି, ଖଦଡ଼ିଆ ରଖିଲେ ଭଲ ଲାଗିବନି। ଯଦି ଆପଣମାନେ ଚାହୁଁଥିବେ ହାଲକା ଟିକେ ଖଦଡ଼ା ରଖିପାରିବେ, କିନ୍ତୁ ଏଇଠି ମୁଁ ଚିକ୍କଣ କରିକି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଏସବୁକୁ ଗୋଟେ ମିକ୍ସିଂ ବାଉଲକୁ ଆଡ଼୍ କରିନେବା। ତା ସହିତ ଏଇଠି ମୁଁ ଆଡ଼୍ କରିନେଉଛି 2 ଟେବୁଲ୍ ସ୍ପୁନ୍ ଅମୁଲ ପାଉଡ଼ର, ତା ସହିତ 1 ଚାମଚ ଗୁଆ ଘିଅ। ଅମୁଲ ପାଉଡ଼ର ଫ୍ଲେଭରଟା ବହୁତ ହି ବଢ଼ିଆ ଲାଗିବ, ଆପଣମାନଙ୍କୁ ପିଠା ଆଉ ମିଠା ଦୁଇଟିର ଟେଷ୍ଟ ଦେବ। ତ ଏସବୁ ଦେଇକି ଭଲ ଭାବରେ ଆମେ ଗୋଳେଇ ନେବା। ଆପଣମାନେ ଏମିତି ପିଠା ବା ମିଠା ବନାନ୍ତୁ, ଦେଖିବେ ପ୍ରତ୍ୟେକ ପର୍ବପର୍ବାଣୀରେ ଆପଣମାନେ ଏଇ ପିଠା ବା ମିଠା ବନାଇବା ପାଇଁ ଚାହିଁବେ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କଲା ପରେ କଭର୍ କରିକି ସାଇଡ଼୍ରେ ରଖିନେବା। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ପ୍ରଥମେ ଆଡ଼୍ କରିନେଉଛି 1 କପ୍ ସୁଜି। ଆପଣମାନେ ଯେକୌଣସି ଗିନା, କପ୍ କିମ୍ବା ଗ୍ଲାସ୍କୁ ସେଟ୍ କରିବେ ମାପିବା ପାଇଁ, ଯାହାଫଳରେ ଆପଣଙ୍କ ରେସିପିଟି ପରଫେକ୍ଟ ବନିବ। ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସୁଜିକୁ ହାଲକା କଞ୍ଚଳିଆ ବାସ୍ନା ଯିବା ପର୍ଯ୍ୟନ୍ତ ଭାଜିବା। ତ ଏଇଠି ସୁଜିର କଞ୍ଚଳିଆ ବାସ୍ନା ଗଲା ପରେ ସେଥିରେ ମୁଁ ଆଡ଼୍ କରିନେଉଛି, ଯେଉଁ କପ୍ରେ ସୁଜି ନେଇଥିଲି ସେଇ କପ୍ରେ ଅଧା କପ୍ ମଇଦା। ମଇଦା ଦେଇକି ସୁଜି ସହିତ ଭଲ ଭାବରେ ଆମେ 10ରୁ 15 ସେକେଣ୍ଡ ମିଶାଇ ନେବା। ଏଇଠି 10ରୁ 15 ସେକେଣ୍ଡ ହେଇଗଲା ପରେ ଫ୍ଲେମ୍କୁ ଲୋ କରିନେବା। ଏବେ ସେଥିରେ ଆଡ଼୍ କରିନେବା 2.5 କପ୍ ପାଖାପାଖି କ୍ଷୀର। କ୍ଷୀର ଦେବା ସମୟରେ ଆପଣମାନେ ଗୋଟେ ହାତରେ କ୍ଷୀର ଦେବେ, ଆର ହାତରେ ଏମିତି ଚଲାଉଥିବେ। ଆପଣମାନେ ଏଇଠି କ୍ଷୀର ଜାଗାରେ ପାଣି ଦେଇପାରିବେ, କିନ୍ତୁ ପାଣି ବଦଳରେ କ୍ଷୀର ଦେଇକି ରେସିପିଟି ବନେଇଲେ ଆପଣଙ୍କ ପିଠା ବା ମିଠା ଟେଷ୍ଟ ବହୁତ ଭଲ ଲାଗିବ। ଏବେ କ୍ଷୀର ଦେଇକି ଭଲ ଭାବରେ ଆମକୁ ଟିକେ ମିଶାଇ ନେବା। ଯନ୍ତଣୀକୁ ସେ ପର୍ଯ୍ୟନ୍ତ ଜନ୍ତିବେ ଯେପର୍ଯ୍ୟନ୍ତ କଡ଼େଇରୁ ଭଲ ଭାବରେ ଛାଡ଼ି ନଯାଇଛି। ଏଇଠି ଆଡ଼୍ କରିନେବା ବହୁତ ବଢ଼ିଆ ବାସ୍ନା ଆଉ ଫ୍ଲେଭର ପାଇଁ 1 ଚାମଚ ଗୁଆ ଘିଅ। ଗୁଆ ଘିଅ ଦେଇକି ଯନ୍ତଣୀ ସହିତ ଭଲ ଭାବରେ ମିଶାଇ ନେବା। ଏଇଠି ଆପଣମାନେ ଦେଖିପାରୁଥିବେ ଯନ୍ତଣୀ ଆମର ହେଇ ଆସିଲାଣି। ଯନ୍ତଣୀ ଯେତେବେଳେ କଡ଼େଇରୁ ଏମିତି ଛାଡ଼ିକି ଗୋଟେ ଜାଗାରେ ଲଦି ହେଇଯିବ, ଆପଣମାନେ ଜାଣିବେ ଯେ ଯନ୍ତଣୀ ଆପଣଙ୍କର ହେଇଗଲାଣି ବୋଲି। ତ ଏଇଠି ବହୁତ ବଢ଼ିଆ କଡ଼େଇରୁ ଛାଡ଼ି ଆସିଲାଣି, ଯନ୍ତଣୀ ଆମର ପରଫେକ୍ଟ ହେଇଗଲାଣି। ଏବେ ଯନ୍ତଣୀକୁ କାଢ଼ିକି ଗୋଟେ ପ୍ଲେଟ୍ରେ ହାଲକା ଥଣ୍ଡା କରିନେବା। ତ ଏଇଠି ଆପଣମାନେ ଯନ୍ତଣୀକୁ ହାଲକା ଉଷୁମ ଥିବା ଅବସ୍ଥାରେ ଜନ୍ତିବେ, ଯାହାଫଳରେ ଆପଣମାନେ ଯନ୍ତଣୀଟି ଭଲସେ ଜନ୍ତି ପାରିବେ ଆଉ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବନି। ତ ଏଇଠି ମୁଁ ହାଲକା ଉଷୁମ ଥିବା ଅବସ୍ଥାରେ ଯନ୍ତଣୀକୁ ଜନ୍ତି ନେଉଛି। ତା ପୂର୍ବରୁ ହାତରେ ହାଲକା ଟିକେ ଘିଅ ଲଗାଇ ନେଇଛି। ଆପଣମାନେ ଜନ୍ତିବା ପୂର୍ବରୁ ହାଲକା ଟିକେ ଘିଅ କିମ୍ବା ତେଲ ଲଗାନ୍ତୁ, ଆପଣଙ୍କ ହାତରେ ଯନ୍ତଣୀ ଆଉ ଲାଗିବନି। ତ ଏଇଠି ଯନ୍ତଣୀ ଭଲସେ ଜନ୍ତି ହେଇଗଲାଣି। ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସ୍ମୁଥଲି ଯନ୍ତଣୀ ମୋର ଜନ୍ତି ହେଇଯାଇଛି। ଏବେ ଆମେ ପିଠା କରିବା। ତ ଏଇଠି ଛୋଟ ଛୋଟ ବଲ୍ ଆକୃତି ଧରିବା, ବେଶୀ ବଡ଼ ଆମେ ବନେଇବାନି। ପ୍ରଥମେ ବଲ୍ ଭରି ପୁରା ଗୋଲ କରିନେବା। ତାପରେ ଯେମିତି ଆପଣମାନେ ମଣ୍ଡା ପିଠା ବନାନ୍ତି ସେଇଭଳି ଗୋଲ କରିକି ମଣ୍ଡା ପିଠା ଭଳି ଗିନା କରିନେବେ। ତ ଏଇଠି ଏମିତି ଗିନା କରିନେଲା ପରେ ସେଥିରେ ବନେଇଥିବା କାଜୁ, ଆଲମଣ୍ଡ ଆଉ ଚିନାବାଦାମ, ଅମୁଲର ଷ୍ଟଫିଂକୁ ପିଠାରେ ଭରି ନେବା।
ଯେତିକି ଖାଇବ ଆପଣମାନେ ସେତିକି ଦେବେ, ବେଶୀ ଫୁଲ୍ କରିକି ଦେବେନି। ଏବେ ପିଠାର ମୁହଁକୁ ଭଲସେ ବନ୍ଦ କରିନେବା। ଉପରକୁ ଭଲ ଭାବରେ ଏମିତି ପ୍ଲେନ୍ କରିନେବା। ତାପରେ ଆମେ ପିଠାର ଡିଜାଇନ୍ ଦେବା, ଯାହାଫଳରେ ପିଠାଟା ବହୁତ ସୁନ୍ଦର ଦେଖାଯିବ। ଆପଣମାନେ ଆପଣଙ୍କର ପସନ୍ଦର ଯେକୌଣସି ଡିଜାଇନ୍ ବନେଇ ପାରିବେ, ଆପଣଙ୍କୁ ଯାହା ବି ଆସୁଥିବ ଡିଜାଇନ୍। ତ ଏଇଠି ମୁଁ ହାର୍ଟ ସେପ୍ର କରିକି ଡିଜାଇନ୍ ବନେଇ ନେଉଛି। ପ୍ରଥମେ ଗୋଲ କରିକି ପ୍ଲେନ୍ କରିନେବା। ତାପରେ ହାଲକା ଟିକେ ଏମିତି ପ୍ରେସ୍ କରିକି ଦୁଇ ହାତରେ ଦୁଇ ସାଇଡ଼୍ରୁ ଏମିତି ହାଲକା ଟିକେ ସାଇଜ୍ କରିକି ହାର୍ଟ ସେପ୍ ବନେଇଦେବା। ତାପରେ ସାଇଡ଼୍ରୁ ଆମେ ପିଠାକୁ ଡିଜାଇନ୍ କରିକି କମ ପକାଇଦେବା। ଏଇଠି ଆପଣମାନେ ଦେଖନ୍ତୁ କମ କେମିତି ପକାଇବେ। ପ୍ରଥମେ ଦୁଇ ଆଙ୍ଗୁଳିରେ ଆପଣମାନେ ଏମିତି ସାଇଡ଼୍ରୁ ଟିକେ ଚିପି ନେବେ, ତାପରେ ଏମିତି ମୋଡ଼ିକି ତାକୁ ସେଟ୍ କରିନେବେ। ଏମିତି ଆପଣମାନେ କମ ପକାଇ ପାରିବେ। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଆର ସାଇଡ଼୍କୁ ଆର ହାତରେ ମଧ୍ୟ ଏମିତି ହାଲକା ବୁଢ଼ା ଆଙ୍ଗୁଳି ଆଉ ଆରପଟ ଆଙ୍ଗୁଳିର ଦୁଇ ଟିପରେ ଏମିତି ଚିପି ନେବେ, ତାପରେ ମୋଡ଼ିକି କମ କରିଦେବେ। ତ ସେମ୍ ପ୍ରୋସେସ୍ରେ ବାକି ତକ ପିଠା ମୁଁ ସବୁ ଗଢ଼ି ନେଲି। ଆପଣମାନେ ଏମିତି ପିଠା ବନାନ୍ତୁ, ଦେଖିବେ ବହୁତ ସୁନ୍ଦର ଦେଖାଯିବ। ଖାଇବାକୁ ଯାହାର ଇଚ୍ଛା ନଥିବ ସେ ମଧ୍ୟ ପିଠାର ସୁନ୍ଦରତା ଦେଖିକି ଖାଇବାକୁ ଇଚ୍ଛା କରିବ। କୁହାଯାଏ ଆଖିକି ଯାହା ସୁନ୍ଦର ଦେଖାଯାଏ ସେଇଟା ଖାଇବାକୁ ମଧ୍ୟ ଭଲ ଲାଗିଥାଏ। ତ ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ସବୁତକ ଗଢ଼ି ନେଲି। ଏବେ ପିଠା କରିସାରିଲା ପରେ ଆମେ ଗୋଟେ ଶିରା ପ୍ରସ୍ତୁତ କରିବା। ସେଥିପାଇଁ ଗ୍ୟାସ୍ରେ ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ଦେଇଦେଉଛି 1 କପ୍ ଚିନି। 1 କପ୍ ଚିନିରେ 2 କପ୍ ପାଣି ଆଡ଼୍ କରିନେବା। ଏଇଠି ଆମେ ଶିରାକୁ ଗାଢ଼ା କରିବାନି, ହାଲକା ଟିକେ ପାଣିଆ ପାଣିଆ କରିବା ଶିରାକୁ, ଆଉ ହାତକୁ ଟିକେ ଚିପଚିପା ଲାଗିବ, ସେଇଭଳି ଆମେ ଶିରା ବନେଇବା। ତ ଗ୍ୟାସ୍ ଅନ୍ କରିକି ଆମେ ଭଲ ଭାବରେ ଚିନିକୁ ଫୁଟେଇ ନେବା। ଏଇଠି ଆମର ଚିନି ପାଣି ସହିତ ଭଲ ଭାବରେ ମିଶିଗଲାଣି। ଏବେ ସେଥିରେ ବହୁତ ବଢ଼ିଆ ଫ୍ଲେଭର୍ ପାଇଁ ଦୁଇଟି ଗୁଜୁରାତିକୁ ଫଟେଇକି ଆଡ଼୍ କରିନେବା। ଗୁଜୁରାତି ଦେଇକି ଭଲ ଭାବରେ ଟିକେ ମିଶାଇ ନେବା। ତ ଶିରାକୁ ଆମର ଗାଢ଼ା କରିବାର ନାହିଁ। ଆପଣମାନେ ଦେଖିପାରୁଥିବେ ହାତରେ ଏମିତି ଆପଣମାନେ ଧରିବେ, ହାଲକା ଟିକେ ଚିପଚିପା ଲାଗିବ, ବାସ୍ ସେତିକି ହେଇଗଲା ପରେ ଆପଣମାନେ ଶିରାକୁ ବନ୍ଦ କରିନେବେ। ଏଇଠି ଶିରା ହେଇଗଲାଣି, ମୁଁ ବନ୍ଦ କରିନେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ପୂର୍ବରୁ ପ୍ୟାନ୍ରେ ତେଲ ଦେଇକି ଭଲ ଭାବରେ ଗରମ କରିନେଇଛି। ଏବେ ତେଲ ଗରମ ହେଲା ପରେ ସେଥିରେ ପିଠା ତକ ଆଡ଼୍ କରିନେବା। ପ୍ରଥମେ ତେଲକୁ ହାଇ ଫ୍ଲେମ୍ରେ ଗରମ କରିନେବା, ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ପିଠା ତକ ଛାଣି ନେବା। ଗୋଟେ ସାଇଡ଼୍ ହେଇଗଲା ପରେ ଆର ସାଇଡ଼୍କୁ ଏମିତି ଲେଉଟେଇ ନେବା। ଏଇଭଳି କରିକି 2ରୁ 3 ଥର ଆପଣମାନେ ପିଠା ତକ ଏପଟ ସେପଟ କରିନେବେ, ଯାହାଫଳରେ ଦୁଇ ସାଇଡ଼୍ର ପିଠା ତକ ଭଲ ଭାବରେ ଛାଣି ହେଇପାରିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ ପିଠା ତକ କେତେ ସୁନ୍ଦର ଦେଖାଯାଉଛି ଆଉ କଲର୍ ମଧ୍ୟ ଏକଦମ ଗୋଲ୍ଡେନ୍ ହେଇଗଲାଣି। ଏବେ ପିଠା ତକ ହେଇଗଲାଣି, ଆକୁ କାଢ଼ିକି ଆମେ ଗୋଟେ ପ୍ଲେଟ୍ରେ ରଖିନେବା। ତ ଏଇଠି ମୁଁ ପିଠା ତକ ସବୁ ଗୋଟି ଗୋଟି କରିକି ଏମିତି ତେଲରୁ ବାହାର କରିନେଉଛି। ସେମ୍ ପ୍ରୋସେସ୍ରେ ବାକି ତକ ପିଠା ମୁଁ ସବୁ ଏମିତି ବନେଇ ନେଇଛି ବା ଛାଣି ନେଇଛି। ଆପଣମାନେ ଯେକୌଣସି ପର୍ବପର୍ବାଣିରେ ହୋଲି ହେଉ କିମ୍ବା ଦିୱାଲି ହେଉ କିମ୍ବା ଦଶହରା ହେଉ, ଏମିତି ପିଠା ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତ ଆପଣମାନେ ପିଠା ବନେଇ ଖାଇବା ପାଇଁ ଚାହୁଁଥିଲେ ଏମିତି ବନେଇ ପାରିବେ। ଯଦି ୟାକୁ ମିଠା ରୂପରେ ଖାଇବାକୁ ଚାହୁଁଥିବେ ତାହେଲେ ଆପଣମାନେ ଆକୁ ଶିରାରେ ପକାଇ ପାରିବେ। ତ ଏଇଠି ମୁଁ ଦୁଇଟି ଯାକର ସ୍ୱାଦ ଦେବାକୁ ଚାହୁଁଛି, ସେଥିପାଇଁ ଗରମ ପିଠାକୁ ଏବେ ଶିରାକୁ ଆଡ଼୍ କରିନେବା। ଆଡ଼୍ କରିକି 2 ମିନିଟ୍ କଭର୍ ବନ୍ଦ କରିନେବା। ଏବେ 2 ମିନିଟ୍ ହେଇଗଲାଣି, ମୁଁ କାଢ଼ିକି ଦେଖେଇ ନେଉଛି କେତେ ସୁନ୍ଦର ପିଠା ହେଇଛି। ଆପଣମାନେ ନିଶ୍ଚିନ୍ତ ବନାନ୍ତୁ। ଆଶା କରୁଛି ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଥର ହୋଲିରେ ନିଶ୍ଚିନ୍ତ ବନାନ୍ତୁ। ରହୁଛି, ଦେଖାବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।